ଅବକାରୀ ବିଭାଗ ଗାଡ଼ି ଧକ୍କାରେ ଦୁଇ ଗୁରୁତର। ହେଲେ ମାନବିକତା ଭୁଲିଗଲେ ବିଭାଗୀୟ ଅଧିକାରୀମାନେ। ଅଟକି ଗାଡ଼ି ଧକ୍କାରେ ଆହତକୁ ଡାକ୍ତରଖାନା ପଠାଇବା ବଦଳରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ବିଭାଗୀୟ ବାବୁମାନେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବୋଲେରୋର ପିଛା କରି ମୁର୍ଗାବାଡ଼ିଠାରେ ଅଟକାଇଥିଲେ ସ୍ଥାନୀୟ ଲୋକମାନେ। ତେବେ ଗୋଟେ ପଟେ ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ସରକାର ସାହାଯ୍ୟକାରୀଙ୍କ ପାଇଁ ପୁରସ୍କାର ରଖିଥିଲା ବେଳେ ଅବକାରୀ ବିଭାଗ ଅଧିକାରୀମାନେ ଭୁଲିଗଲେ ସର୍ବନିମ୍ନ ମାନବିକତା। ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇବା ବଦଳରେ ମରିବା ପାଇଁ ଛାଡ଼ିଦେଇ ଚମ୍ପଟ ମାରିବା ଘଟଣା ସମସ୍ତଙ୍କୁ କ୍ଷୁବ୍ଧ କରିଥିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଦରଖୋଳି ଛକରେ। ଅବକାରୀ ବିଭାଗ ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର। ଦୁର୍ଘଟଣା ଘଟାଇ ଅବକାରୀ ବିଭାଗ ଗାଡ଼ି ଖସି ପଳାଉଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ଅବକାରୀ କର୍ମଚାରୀ। ସୂଚନା ଅନୁସାରେ ବାଇକ୍ରେ ଆସୁଥିବା ଗଣେଶ ନାଥ ଏବଂ ପୁଅ ଅମରେଶ ନାଥଙ୍କୁ କୁଳିଅଣା ଅବକାରୀ ବିଭାଗ ଗାଡ଼ି କୁଳିଅଣା ଥାନା ଦରଖୋଳି ଛକରେ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡାକି ଉଭୟ ଆହତକୁ ବାରିପଦା PRM Medical College and Hospital ପଠାଇଥିଲେ। ଦୁର୍ଘଟଣା ଘଟାଇଥିବା ଅବକାରୀ ବିଭାଗର ଗାଡ଼ିକୁ ବାରିପଦା ମୁର୍ଗାବାଡ଼ିଠାରେ ଅଟକାଇବାରୁ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଲୋକମାନେ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୁଳିଅଣା ଓ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗ ଗାଡ଼ିକୁ ଉଦ୍ଧାର କରିଛି। ତେବେ ଏହି ଅମାନବୀୟ ଘଟଣାରେ ସମ୍ପୃକ୍ତ ବୋଲେରୋରେ ଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇ ପୀଡ଼ିତଙ୍କୁ ଚିକିତ୍ସା ସହାୟତା ସହିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।